ଯିଏ ଦିନେ ପିଲାଦିନେ ଆସି ଏଇ ପରେଡ ଗ୍ରାଉଣ୍ଡରେ ପରେଡ ପରିବେଷଣ କରୁଥିଲେ, ଆଜି କିନ୍ତୁ ଗୁରୁ ଦାୟିତ୍ୱ ମିଳିଛି। ଆମ ସହିତ ଅଛନ୍ତି ନୟାଗଡ଼ରେ SDPO posting ପାଇଥିବା ସୃଷ୍ଟି ପ୍ରଧାନ, ଯିଏକି ଏଥର ରାଜ୍ୟସ୍ତରୀୟ ପରେଡରେ ସେ ପରେଡ ପରିବେଷଣ କରୁଥିଲେ ଏବଂ ଆସିଷ୍ଟାଣ୍ଟ ପରେଡ କମାଣ୍ଡର ଭାବେ ଦାୟିତ୍ୱ ତୁଲାଉଥିଲେ। ମ୍ୟାଡାମ, କେତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ଏ ଦାୟିତ୍ୱ, କାରଣ ଆପଣ ରାଜ୍ୟସ୍ତରୀୟ ସମାରୋହରେ ପରେଡ ଯୋଉ ଆସିଷ୍ଟାଣ୍ଟ ଭାବେ କମାଣ୍ଡିଂ କରୁଥିଲେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର ମୁହୂର୍ତ୍ତ ଥିଲା। ସ୍କୁଲରେ ପିଲାଦିନେ ସମସ୍ତେ ଚାହାନ୍ତି ପରେଡରେ, ମୁଁ ବି ପାର୍ଟ ନେଇଥିଲି NCC ପ୍ଲାଟୁନରେ। ଏବେ almost after a decade second in command ହିସାବରେ ଦାୟିତ୍ୱ ମିଳିଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ସେତେବେଳେ ମାହୋଲ ଆଉ ଏବେକାର ମାହୋଲ ଭିତରେ କେତେ ତଫାତ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦାୟିତ୍ୱ ବଢ଼ିଯାଇଛି, ରେସ୍ପନ୍ସିବଲ୍ ପୋଜିସନରେ ମିଳିଥିଲା ଆଉ ମୋର ଆଶା ଅଛି ମୁଁ ଠିକ୍ ଭାବରେ କ୍ୟାରି ଆଉଟ୍ କରିଛି।
ସେତେବେଳେ କେବେ ଭାବିଥିଲେ ଯେ ଆପଣ ଗୋଟେ ପୋଜିସନକୁ ଆସିବେ, ଏମିତି ଗୋଟେ ଦାୟିତ୍ୱ ମିଳିବ ବୋଲି?
ନାଇଁ, ସ୍ୱପ୍ନ ତ ଥିଲା ବଟ୍ ଭାବିନଥିଲି। ସୋ ମୁଁ ଭଗବାନଙ୍କ ପାଖରେ ମୋର ନିଜ ଗ୍ରାଟିଟ୍ୟୁଡ୍ ବି ରଖୁଛି କଥା।
ମ୍ୟାଡାମ, କେତେ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ଗୋଟେ ପରେଡ କମାଣ୍ଡିଂ କରିବା ଗୋଟେ ଷ୍ଟେଟ୍ ଲେଭେଲ ପ୍ରୋଗ୍ରାମରେ, ଯୋଉ ଜାତୀୟ ସଙ୍ଗୀତ ଏବଂ ଯୋଉ ଧୁନ୍ ବାଜେ, ସେ ସମୟରେ ଯୋଉ ଗୋଟେ ମାହୋଲ ଥାଏ, ଦେଶପ୍ରେମର ମାହୋଲ, ତାକୁ କେମିତି ଆପଣ ଉପଭୋଗ କଲେ ଏବଂ ଅନ୍ୟମାନଙ୍କ ପାଇଁ ଆପଣ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଲେ?
ନିଶ୍ଚିତ ଭାବରେ ସେଇଟା ଆମ ସବୁ ଭାରତୀୟଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। 80 ଇୟର୍ସ ଅଫ୍ ଇଣ୍ଡିପେଣ୍ଡେନ୍ସ, ସେଥିରେ ବହୁତ ଷ୍ଟ୍ରଗଲ୍ସ ରହିଛି ଆମର ଫ୍ରିଡମ୍ ଫାଇଟର୍ସ ମାନଙ୍କର। ତ ଏଇଟା ଗୋଟେ ଆମର ଲିଭ୍ଡ ଏକ୍ସପିରିଏନ୍ସ ହେଇଗଲା ଆଣ୍ଡ ଏଇଟା ମୋତେ ଚିରସ୍ମରଣୀୟ ରହିବ।
ଯେତେବେଳେ ଆପଣ ପାରେଡ ପରିବେଷଣ କରୁଥିଲେ, ଫ୍ୟାମିଲିର ରିଆକ୍ସନ କେମିତି ଥିଲା, ସେମାନଙ୍କର ପ୍ରତିକ୍ରିୟା କେମିତି ଥିଲା? କାରଣ ଆପଣଙ୍କୁ ପିଲାଦିନେ ଏଇଠି ଦେଖିଥିଲେ, ଏବେ ଗୋଟେ ପାୱାର ପୋଜିସନରେ ଆପଣଙ୍କୁ ଏଇଠି ଦେଖୁଛନ୍ତି।
ସେମାନେ ଖୁସି ଅଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ସୃଷ୍ଟି ପ୍ରଧାନଙ୍କ ସହିତ, ଯେଉଁଭଳି ଭାବରେ ରାଜ୍ୟସ୍ତରୀୟ ପରେଡରେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।